ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ବଡ଼ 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 ଖବର ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ଲାଇଭ୍ ନ୍ୟୁଜ୍ ଆସିଥିଲା। ପିଏମ୍ ମୋଦି ନିଜେ ଆସିକି ସାମ୍ନାରେ ଆପଣଙ୍କୁ ଲାଇଭ୍ ନ୍ୟୁଜ୍ରେ ଟେଲିକାଷ୍ଟ କରିକି 28 ମିନିଟ୍ ଭିଡ଼ିଓରେ କହିଛନ୍ତି, ଏବେ ପୁରା ଇଣ୍ଡିଆରେ 21 ଦିନ ପାଇଁ ଲକଡାଉନ୍ ରହିବ ଏବଂ ଏହା ବର୍ତ୍ତମାନ ପାଇଁ ଜନତା କର୍ଫ୍ୟୁ ଯେଉଁ ଥିଲା ତାହାଠୁ ଅଧିକା ମାତ୍ରାରେ ରହିବ ବୋଲି ମୋଦି ସରକାର ଏବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ସମସ୍ତଙ୍କୁ ଆନାଉନ୍ସ କରିଛନ୍ତି। ଆପଣମାନେ ଟ୍ୱିଟ୍ ଦେଖିପାରୁଥିବେ ଏବଂ ଲେଖା ହେଇଛି କ୍ଲିୟରଲି, 21 ଦିନ ପର୍ଯ୍ୟନ୍ତ ପୁରା ଲକଡାଉନ୍ ରହିବ। ଆପଣମାନେ ଦେଖିପାରୁଥିବେ, କହିଛନ୍ତି କି ଏଠି 21 ଦିନ ବଦଳରେ ଆମ ଇଣ୍ଡିଆ 21 ବର୍ଷ ପୂର୍ବକୁ ବା ପଛକୁ ଫେରି ଯାଇପାରେ, କିନ୍ତୁ ଏହାଦ୍ୱାରା ଜନସାଧାରଣଙ୍କର, ଲୋକମାନଙ୍କର ସୁବିଧା ହେବ। ଲୋକମାନଙ୍କ ହିଁ ବଞ୍ଚିଲେ ଆମ ଦୁନିଆ ବଞ୍ଚିବ ବା ଆମ ଭାରତ ବଞ୍ଚିବ। ତେବେ ସେଥିପାଇଁ କହିଛନ୍ତି, ଯିଏ ଯେଉଁଠି ଅଛି କେବଳ ସେଇଠି ହିଁ ରୁହନ୍ତୁ, ଅନ୍ୟ କୌଣସି ଜାଗାକୁ ଯାଆନ୍ତୁ ନାହିଁ ଏବଂ ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ ରହିବ ଇଣ୍ଡିଆ ପୁରା 21 ଦିନ ପର୍ଯ୍ୟନ୍ତ ଏବଂ ଏହା ରହିବ ଆଜି ରାତି 12ଟା ପାଖରୁ ଆରମ୍ଭ ହେବ। ଏବେ ଏବେ ନୂଆ ବ୍ରେକିଂ ନ୍ୟୁଜ୍ ଏବେ ଏବେ ଆସିଛି। ଆପଣମାନେ ଦେଖିପାରୁଥିବେ, ଏବେ ଏବେ ଭିଡ଼ିଓ ସୁଟିଂ ଚାଲିଛି 8ଟା 15 16ରେ। ଏବେ ଏବେ ନୂଆ ଟେଲିକାଷ୍ଟ ହେଇଛି। ପିଏମ୍ ମୋଦି ଏଠି ପୁରା କ୍ଲିୟରଲି ମେନସନ୍ କରିଛନ୍ତି। ମୁଁ ଏହାର ଭିଡ଼ିଓଟି ଆପଣମାନଙ୍କୁ ପୁନର୍ବାର ନୂଆ ଏଇ ଭିଡ଼ିଓରେ ବା ଭିଡ଼ିଓ ଶେଷ ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତେବେ ବର୍ତ୍ତମାନ ପାଇଁ ଆପଣମାନେ ଧ୍ୟାନ ରଖନ୍ତୁ କି 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ରହିବ ପୁରା ଇଣ୍ଡିଆ। ଏବଂ ଏହା ସହିତ ମଧ୍ୟ କୁହାଯାଇଛି କି ଶ୍ରମିକ ଭରଣ ପୋଷଣ ହିସାବରେ ନୂଆ ଏକ ଯୋଜନା ମାଧ୍ୟମରେ ପ୍ରତି ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ଏବଂ ସେଥିପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ କୁହାଯାଇଛି। ବହୁତ କିଛି ଇନଫର୍ମେସନ୍ ଅଛି। ବର୍ତ୍ତମାନ ପାଇଁ ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଭେଟବା ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏଇ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଆହୁରି ନେଇ ଆସିବି। ତେବେ ଚାଲନ୍ତୁ, ପୁଣି ଭେଟବା ଏକ ନୂଆ ଭିଡ଼ିଓ।